ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ତ ଆଜିର ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ପରିବା ଖାଇଲେ ଦିମାଗ ତେଜ ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ପାଳଙ୍ଗ, ଅପସନ୍ ସି ଆଳୁ, ଅପସନ୍ ଡି ବାଇଗଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପୋଦିନା ପତ୍ର। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁଦିନା ପତ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାୟାମ କରିବାର କେତେ ସମୟ ପରେ ପାଣି ପିଇବା ଉଚିତ? Option A 10 minute, option B 20 minute, option C 40 minute, option D 50 minute. So friend, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20 ମିନିଟ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଲିଚୁ, ଅପସନ୍ ବି ଚେରି, ଅପସନ୍ ସି ଆମ୍ବ, ଅପସନ୍ ଡି ସେଉ। ତ ଆପଣମାନଙ୍କ ସମୟ ଏବେଠୁ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଚୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖି ଝଡ଼ିଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ରସୁଣ ରସ, ଅପସନ୍ ସି ପିଆଜ ରସ, ଅପସନ୍ ଡି ଡାଳିମ୍ବ ରସ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଦା ରସ। ତ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ଶୁଏ ନାହିଁ? ଅପସନ୍ ଏ ଚିଲ, ଅପସନ୍ ବି ହରିଣ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମାଛ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ କଫି ପିଇବା ଉଚିତ ନୁହେଁ? Option A sugar, option B diabetes, option C ବଦହଜମି, ଅପସନ୍ ଡି ମାଇଗ୍ରେନ୍। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଇଗ୍ରେନ୍। ବିଶ୍ୱରେ ସବୁଠାରୁ ଅଧିକ ସୁନା କେଉଁ ଦେଶରେ ଅଛି? ଅପସନ୍ ଏ ଚୀନ, option B Japan, option C America, option D Japan. So friend, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର କାଶ ହେଉଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଲବଙ୍ଗ, ଅପସନ୍ ସି ମହୁ, ଅପସନ୍ ଡି କଳାଗୁଡ଼। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳାଗୁଡ଼। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହୁଏ? ଅପସନ୍ ଏ ଜିରା ଗୁଣ୍ଡ, ଅପସନ୍ ବି ମେଥି ଗୁଣ୍ଡ, ଅପସନ୍ ସି ଆଚାର, ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଘରକୁ କେଉଁ ଜୀବ ଆସିଲେ ଧନର ବର୍ଷା ହୋଇଥାଏ? ଅପସନ୍ ଏ ବିଛା, ଅପସନ୍ ବି ବିଲେଇ, ଅପସନ୍ ସି ପେଚା, ଅପସନ୍ ଡି ମାଙ୍କଡ଼। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଛା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଉଚ୍ଚରେ ଉଡ଼ିଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ବଣି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଶାଗୁଣା। ସୋ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶାଗୁଣା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? Option A Odisha, option B Kerala, option C Assam, option D Nagaland. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଗାଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ହରିଣ, ଅପସନ୍ ବି ଚିତାବାଘ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ସିଂହ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍ଗାରୁ। ତ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, କ'ଣ ଖାଇଲେ ପେଟର ଚର୍ବି ମାତ୍ର 3 ଦିନରେ କମିବ? ଅପସନ୍ ଏ ମହୁ, ଅପସନ୍ ବି ଜୁଆଣି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନମଧୁରୀ।
ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାନମଧୁରୀ। ପରବର୍ତ୍ତୀ ପ୍ରଶ୍ନ, ମହୁ ଖାଇସାରିବା ପରେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଗୁଡ଼, ଅପସନ୍ ବି ଘିଅ, ଅପସନ୍ ସି ଚିନି, ଅପସନ୍ ଡି କଦଳୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘିଅ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଗାଜର ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ବଦହଜମି, ଅପସନ୍ ଡି ପାଇରିଆ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃଦରୋଗ। ହଇଜା ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଛି। କେଉଁ ପରିବା ଖାଇଲେ ରକ୍ତ ସଫା ରହିଥାଏ? ଅପସନ୍ ଏ ମୂଳା, ଅପସନ୍ ବି କଖାରୁ, ଅପସନ୍ ସି କଦଳୀ, ଅପସନ୍ ଡି କୋବି। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଳା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ କେଉଁ ଦେଶ ଚାଉଳ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି Japan, option C America, option D Italy. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପରିଷ୍କାର ସହର ନାମ କ'ଣ? ଅପସନ୍ ଏ ଦିଲ୍ଲୀ, option B Indore, option C Mumbai, option D Bhubaneswar. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇନ୍ଦୋର। କେଉଁ ପରିବାରେ ସବୁଠାରୁ ଅଧିକ କ୍ୟାଲସିୟମ ଥାଏ? ଅପସନ୍ ଏ କଖାରୁ, ଅପସନ୍ ବି ବାଇଗଣ, ଅପସନ୍ ସି ପୋଟଳ, ଅପସନ୍ ଡି ପାଳଙ୍ଗ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କ'ଣ ଖାଇବା ଦ୍ୱାରା ଲିଭର ସୁସ୍ଥ ରହେ? ଅପସନ୍ ଏ ମାଛ, ଅପସନ୍ ବି କ୍ଷୀର, ଅପସନ୍ ସି ସେଉ, ଅପସନ୍ ଡି ଗାଜର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ? ଅପସନ୍ ଏ କାଉ, ଅପସନ୍ ବି ଚିଲ, ଅପସନ୍ ସି ବଗ, ଅପସନ୍ ଡି ବାଦୁଡ଼ି। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ବେଲ ଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି କାଙ୍କଡ଼ ଗଛ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଙ୍କଡ଼ ଗଛ।